ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ହସ୍ତରେ ଡମ୍ବରୁ ଧରି, ହସ୍ତରେ ଡମ୍ବରୁ ଧରି କୈଳାସରୁ ଦେଖ ବିଜୟ କଲେ ଶିବ। ହୋଇଣ ସେ କ୍ରୋଧ ଭର, ଜଟା କରି ଫର ଫର, ଜଟା କରି ଫର ଫର। ଗୌରୀ ଗୌରୀ ଡାକ ଶୁଭେ, ଗୌରୀ ଗୌରୀ ଡାକ ଶୁଭେ ଦୂରରୁ, ଦେଖ ବିଜୟ କଲେ ଶିବ। ପାର୍ବତୀ, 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 ପାର୍ବତୀ,
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଫେରିଯାଅ ଭବାନୀ, ଫେରିଯାଅ ତୁମେ ମୋହର ମନ୍ଦିରରୁ। ହଁ ହଁ, ଫେରିଯାଅ ତୁମେ ମୋହର ମନ୍ଦିରରୁ।
ସ୍ୱାମୀ, କାହିଁକି, କାହିଁକି? ମୁଁ କି ଅପରାଧ କରିଛି ସ୍ୱାମୀ?
ଶୁଣିବ, ଶୁଣିବ ଭବାନୀ, ତୁମେ କେଉଁ ଅପରାଧ କରିଛ? ତେବେ ଶୁଣ ଗିରିଛେ ମା। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ବାସକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଭବାନୀ, ଚାଲିଯାଅ ତୁମେ ମନ୍ଦିରରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଭବାନୀ, ନ ରଖିବି ତୁମକୁ ମୋହର ପାଶରେ। ଏଇ କ୍ଷଣି ଚାଲିଯାଅ ମା, ଚାଲିଯାଅ ତୁମେ ସମ୍ମୁଖରୁ ମୋର।
ପ୍ରଭୁ କୈଳାସ ପତି ମିନତି ଘେନା।
ଏଇ କ୍ଷଣି ଚାଲିଯାଅ ତୁମେ ମନ୍ଦିରରୁ ମୋର। ହଁ ହଁ, ମନ୍ଦିରରୁ ମୋର।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ହେ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ ଏକାଠି କେବେ ମିଳନ ହୋଇପାରିବ ନାହିଁ?
ହେ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା। ଦିନେ ପରି ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ମା, ଆମେ ଦୁହେଁ ଏକା ସାଙ୍ଗରେ ଭ୍ରମଣ କରିବା ଉମା। ତେବେ ଶୁଣ ଗିରିଜେ ମା, କେଉଁଦିନ ଆମେ ଏକା ସାଙ୍ଗରେ ଭ୍ରମଣ କରିବା ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ, ଶୁଣ ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଗୋ ପାର୍ବତୀ, ଶୁଣ ଶୁଣ ଗୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭ ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ? ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ ଗିରିଜେ ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ ଗିରିଜେ ମା।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଦେଲ ଉମା? ତୁମେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ଜାଣିଛ ଉମା, ସେ କାଳୀ ରୂପ ଅତ୍ୟନ୍ତ ଭୟଙ୍କର। ତୁମେ ତାହାକୁ ଦେଖିବ ଉମା? ତୁମେ ତାହାକୁ ଦେଖିବ?
ହଁ ସ୍ୱାମୀ, ହଁ ସ୍ୱାମୀ, ହଁ ସ୍ୱାମୀ।
ତେବେ ଦେଖ ଗିରିଜେ ମା, ଦେଖ ତୁମ କାଳୀ ରୂପ ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣିଷ କାଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ହେ ଖାଉ ବଳି ଛେଳି ମେଣ୍ଢା। ଯାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ଦେଖିଲ ତ ଗିରିଜେ ମା, ତୁମ କାଳୀ ରୂପ କେତେ ଭୟଙ୍କର। ତେବେ ଚାଲ ଗିରିଜେ ମା, ଏବେ ଆମେ ଫେରିଯିବା ଏକାମ୍ର କାନନକୁ। ଚାଲ ଗିରିଜେ ମା।